ଆଜ୍ଞା, ଏଇ ସମୟରେ ଆପଣଙ୍କୁ ବାଇଟ୍ ଦେବାଟା ମୋ ପାଇଁ ବହୁତ କଷ୍ଟ। ମୋ ଭାଇଟା ଚାଲିଗଲା, ମୁଁ ସେଇଟା କଲିଜାଟା ମୋର ଚାଲିଗଲା, ଯେଉଁଟାକି ସେ ଭାଇ ନୁହଁ ମୋର, ମୋ ପାଇଁ ସେ ସବୁ କିଛି ଥିଲା। ଘରର ସବୁ ସୁଖ ଦୁଃଖ ସେଇ ବୁଝୁଥିଲା। ମୁଁ ବଡ଼ ଭାଇ ହେଲେ ବି ସେ ମୋ ବଡ଼ ଭାଇ ପଣିଆକୁ ସେ ଇଏ କରୁଥିଲା। ସେ ମୋ ବଡ଼ ବାପା ଭଳିଆ କାମ କରୁଥିଲା। ସେ ଯେଉଁଭଳିଆ କାମ କରୁଥିଲା, ସବୁ ଘରର ସବୁ ଦାୟିତ୍ୱ ସେ ନେଉଥିଲା। ଆଉ ତା ଭଳିଆ ଭାଇଟେ ମିଳିବା ମୁଁ ମାନେ ବିରଳ। ରାଜ୍ୟ ସରକାର ତରଫରୁ, ରାଜ୍ୟ ସରକାର ବର୍ତ୍ତମାନ ନେଇକିନା ଶୋକ ପ୍ରକାଶ କରୁଛନ୍ତି। କିନ୍ତୁ ଦୁଃଖର ବିଷୟ ଏ ଯେ ରାଜ୍ୟ ସରକାର ଯେତେବେଳେ ମାସେ ହେଲା ପଡ଼ିଥିଲା, ହସ୍ପିଟାଲରେ ପଡ଼ିଥିଲା, ତାଙ୍କୁ ତ ବହୁତ ନ୍ୟୁଜ୍ ଯାଇଥିବ। କାରଣ ସେ 4 କୋଟି ଯେଉଁ ଟିଜି କ'ଣ 10 ଟି ନା କ'ଣ ସବୁ କରିଥିଲେ, ଆଉ ସେ ତ ବହୁତ ଡିମ୍ ଡିମ୍ ପିଟୁଥିଲେ ଯେ ଆମ ଟି ଏ ଯେଉଁ 5T 5T 6T କ'ଣ ସବୁ କରୁଛନ୍ତି। କିନ୍ତୁ ଗୋଟେ କଳାକାରକୁ ବଞ୍ଚେଇ ପାରିଲେନି। ସଂସ୍କୃତି ନାଁରେ ବହୁତ ଯେଉଁ ହକି ଇଣ୍ଡିଆ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କଲେ, ଆଉ ବାହାର କଳାକାରକୁ ଆଣିକି କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ଓଡ଼ିଶାର ଗୋଟେ କଳାକାର, ଏତେ ବଡ଼ କଳାକାରଟାକୁ ବଞ୍ଚେଇ ପାରିଲେନି। କିଛି ନା ଆଗକୁ ଆସିଲେ, କିଛି ଗୋଟେ ପଦକ୍ଷେପ ନେଲେ।
ମୋର ସାନ ଭାଇ, ମୋର ସହଯୋଗୀ, ଯାହା କହିଲେ ବି ସବୁବେଳେ ମୋ ସାଙ୍ଗରେ ସେ ଝଗଡ଼ା କରେ। କିନ୍ତୁ ତାର ମୋର ଇଣ୍ଡଷ୍ଟ୍ରିରେ କହିଲେ, ପିଣ୍ଟୁ ନନ୍ଦ ମିଶ୍ର କହିଲେ, କେହି ପରିପୂରକ। ଆମେ ଦୁଇ ଜଣ କାହାକୁ ଛାଡ଼ିକି ରହିପାରୁନା, କିନ୍ତୁ ସବୁଦିନ ସୁଟିଂରେ ତାର ମୋର ଝଗଡ଼ା। ଆଜି ସେ କହୁଥିଲି ବସିକି ମୋ ସାଙ୍ଗରେ ଝଗଡ଼ା କିଏ କରିବ, କିଏ ଝଗଡ଼ା କରିବ ମୋ ସାଙ୍ଗରେ? ଏକା ହେଇଗଲି।